ଗଲାଣି ପରିବହନ ବ୍ୟବସ୍ଥା। ଟ୍ରାଫିକ୍ ଯନ୍ତ୍ରଣାରେ କଲବଲ ରାଜଧାନୀ। ଆଖି ପାଇବା ଯାଏ ଗାଡ଼ି ଘଣ୍ଟା ଘଣ୍ଟା ଧରି ଅଚଳାବସ୍ଥା। ସନ୍ଧ୍ୟାବେଳେ ଠପ୍ ଭୁବନେଶ୍ୱର ଅଧିକାଂଶ ମୁଖ୍ୟ ସଡ଼କ, ଫସୁଛି ଆମ୍ବୁଲାନ୍ସ। ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥାକୁ ନେଇ ବଢୁଛି ଅସନ୍ତୋଷ। ବିଭାଗ ବିଭାଗ ସମନ୍ୱୟ ଅଭାବକୁ ଦାୟୀ କଲେ ବିଶେଷଜ୍ଞ। 2026 ଶେଷ ଆଡ଼କୁ ବାଜିପାରେ ପଞ୍ଚାୟତ ନିର୍ବାଚନ ବିଗୁଲ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବୟାନ ବଢ଼ାଇଲା ଚର୍ଚ୍ଚା। କହିଲେ, 2 ମାସ ପୂର୍ବରୁ ହେବ ପଞ୍ଚାୟତ ନିର୍ବାଚନ। ସେପଟେ ଜିଲ୍ଲା ଜିଲ୍ଲା ବୁଲି ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ। ଆସିନି ତାରିଖ, ବଢ଼ିଲାଣି ରାଜ୍ୟସଭା ତାତି। ଚତୁର୍ଥ ଆସନକୁ ନେଇ ହଟଚମଟ ଭିତରେ ଚର୍ଚ୍ଚାରେ ପୃଥ୍ୱୀରାଜ, ଦିଲ୍ଲୀପ ରାୟଙ୍କ ଭେଟଘାଟ। ପିସିସି ସଭାପତିଙ୍କ ଘୋଷଣା, ମଇଦାନକୁ ଓହ୍ଲାଇବ କଂଗ୍ରେସ। ସଂଖ୍ୟା ଗଣିତ ନେଇ ଚାଲିଛି ଅଙ୍କକଷା, ଲବି ଆରମ୍ଭ କଲେଣି ଆଶାୟୀ। ଅରବିନ୍ଦଙ୍କ ନିଲମ୍ବନ ନିଷ୍ପତ୍ତିକୁ ନେଇ ଥମୁନି ଝଡ଼। ପୁନଃ ବିଚାର ଦାବି ପରେ ଦଳ ଭିତରୁ ଉଠିଲାଣି ସ୍ୱର। ମୁଖିଆଙ୍କୁ ଅବଗତ କରିବେ ବରିଷ୍ଠ। ସେପଟେ ପାଟକୁରାରେ ପୁଣି ଶକ୍ତି ପ୍ରଦର୍ଶନ କଲେ ବିଧାୟକ, ମାଗିଲେ କୈଫତ। ଉଠିଲା ପ୍ରଶ୍ନ, ନବୀନଙ୍କ ନିୟନ୍ତ୍ରଣରେ ନାହାନ୍ତି କି ନେତା? ସିଡିଏ ଜମି କେଳେଙ୍କାରୀକୁ ନେଇ ରାଜନେତାଙ୍କ ପରେ ତାତିଲେଣି କଟକବାସୀ। ଦୁର୍ନୀତିର ଗନ୍ଧ ବାରିଲେ ବୁଦ୍ଧିଜୀବୀ। ସପ୍ତାହକ ଭିତରେ ସତ ସାମ୍ନାକୁ ନ ଆଣିଲେ ଆନ୍ଦୋଳନ କରିବାକୁ ଦେଲେ ଚେତାବନୀ। ସନ୍ଦେହ ବଢ଼ାଇଲା ବିଭାଗୀୟ ସଚିବଙ୍କ ନୀରବତା। ଟୋକନ ବଣ୍ଟନରେ ଅବ୍ୟବସ୍ଥା। ବଡ଼ ଚାଷୀଙ୍କୁ ଦିଆଯାଉଛି କମ୍ ଧାନ ଉଠାଇବା ପାଇଁ ଟାର୍ଗେଟ, ଛୋଟ ଚାଷୀଙ୍କୁ ମିଳୁଛି ଅଧିକ। ଗଞ୍ଜାମ ଧରାକୋଟ ବ୍ଲକ ହରିପୁର ସୋସାଇଟିରୁ ଆସିଲା ସାଂଘାତିକ ଅଭିଯୋଗ। ଇନପୁଟ ସବସିଡି ହାତେଇବା ପାଇଁ ଷଡ଼ଯନ୍ତ୍ର ସନ୍ଦେହ। ବିଗିଡ଼ିଗଲାଣି ସ୍କୁଲ ବ୍ୟବସ୍ଥା। ବାଗଦେବୀଙ୍କ ପୂଜା ଦିନ ମାତାଲ ବିଦ୍ୟାର୍ଥୀ। କନ୍ଧମାଳ ଜିଲ୍ଲା ଟିକାବାଲି ଅଞ୍ଚଳରେ ଦୁଇ ନବମ ଶ୍ରେଣୀ ଛାତ୍ର ମଦ ପିଇ ଅଚେତ ଅବସ୍ଥାରେ ରାସ୍ତାକଡ଼ରୁ ଉଦ୍ଧାର ପରେ ଉଦ୍ବେଗ। ପୁଣି ପଦାରେ ପଡ଼ିଲା ବିଦ୍ୟାଳୟର ବିଶୃଙ୍ଖଳା ସ୍ଥିତି। ନାବାଳକଙ୍କୁ କିଏ ଦେଲା ମଦ, ଉଠିଲା ପ୍ରଶ୍ନ। ବାଘ ମଣିଷ ଲଢ଼େଇକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ। ଘରେ ପଶିଥିବା କଲରାପତରିଆ ବାଘ ସହ ଘମାଘୋଟ ଲଢ଼େଇ କରି ଜିତିଲେ କଟକ ଜିଲ୍ଲା ନରସିଂହପୁର ଅନନ୍ତ ପ୍ରସାଦ ଗାଁର ଯୁବକ। ବାଘ ଆକ୍ରମଣରେ ଶୁଭ୍ରାଂଶୁ ଭୋଳ ନାମକ ଯୁବକ ଗୁରୁତର। ଭୁଶୁଡ଼ି ପଡ଼ିଛି ଭୁବନେଶ୍ୱର ଟ୍ରାଫିକ୍ ବ୍ୟବସ୍ଥା। ଘରୁ ଗାଡ଼ି କାଢ଼ିବାକୁ ଡରୁଛନ୍ତି ରାଜଧାନୀବାସୀ। ଥରେ ରାସ୍ତାକୁ ବାହାରିଲେ ଗନ୍ତବ୍ୟସ୍ଥଳରେ କେତେବେଳେ ପହଞ୍ଚିବେ କହିବା ମୁସ୍କିଲ। ସନ୍ଧ୍ୟାବେଳେ ନାକେଦମ କରିଦେଉଛି ଟ୍ରାଫିକ୍ ଜାମ୍ ସ୍ଥିତି। ପ୍ରତିଦିନ ଟ୍ରାଫିକ୍ ଯନ୍ତ୍ରଣା ଲୋକଙ୍କୁ କଲବଲ କରୁଥିବା ବେଳେ ସରକାର ଏଥିପ୍ରତି ଆଖି ବୁଜିଦେଇ ଚାଲାଣ କାଟିବାରେ ବ୍ୟସ୍ତ ବୋଲି ଲୋକ ଅଭିଯୋଗ କଲେଣି।
ଜାମ୍, ଜାମ୍, ଜାମ୍। ଦିନ 9ରୁ 12, ସନ୍ଧ୍ୟା 5ରୁ ରାତି 11। ଜାମ୍ ହୋଇଯାଉଛି ରାଜଧାନୀ। ଅସମ୍ଭାଳ ଭିଡ଼ରେ ଅଣନିଶ୍ୱାସୀ ଭୁବନେଶ୍ୱର। ଗାଡ଼ି ମୋଟରରେ ଉଛୁଳି ପଡ଼ୁଛି ଅଧିକାଂଶ ମୁଖ୍ୟ ସଡ଼କ। ବିଶେଷତଃ ଜୟଦେବ ବିହାର ପଟିଆ ରାସ୍ତା, ଆଚାର୍ଯ୍ୟ ବିହାରରୁ ଏଜି ଛକ, ପଳାଶୁଣି ରସୁଲଗଡ଼, ରସୁଲଗଡ଼ କଳ୍ପନା, ଶିଖରଚଣ୍ଡୀରୁ ମ୍ୟାଗ୍ନେଟିକ୍ ଛକ ଏବଂ ବ୍ୟସ୍ତବହୁଳ ଜନପଥ। ବଡ଼ ବଡ଼ ସପିଂ ମଲ୍ ଓ ଦୋକାନ ବଜାର ଥିବା ଏହି ସବୁ ରାସ୍ତା ଠପ୍ ହୋଇଯାଉଛି। ଘଣ୍ଟା ଘଣ୍ଟା ଅଟକି ରହୁଛି ଯାନବାହନ। ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ଗାଡ଼ି ବି ଫସୁଛି। ଗୋଟିଏ ପଟେ ପ୍ରଦୂଷଣ ଓ ସଡ଼କ ସୁରକ୍ଷା ନାଁରେ ପରିବହନ ବିଭାଗ କଟକଣା ଓ ଜରିମାନା ଲଗାଇ ଚାଲିଥିବା ବେଳେ ଅନ୍ୟପଟେ ଟ୍ରାଫିକ୍ ଜାମ୍ ଯୋଗୁଁ ଘଣ୍ଟା ଘଣ୍ଟା ଗାଡ଼ି ଅଟକି ବଢ଼ୁଥିବା ପ୍ରଦୂଷଣ ପ୍ରତି ବୋଧେ ଆଖି ବୁଜି ଦେଇଛି।
ଭୁବନେଶ୍ୱରରେ ପର୍ଟିକୁଲାରଲି ରସୁଲଗଡ଼ ଏରିଆ, ଆପଣଙ୍କର ଆଚାର୍ଯ୍ୟ ବିହାର ଏରିଆ, ଯେଉଁ ସବୁ ଜଙ୍କସନ୍ ଏରିଆରେ ଆପଣ ଦେଖିବେ ଟ୍ରାଫିକ୍ ପୁରା ପୁରା ଗୋଟେ ଗୋଟେ କିଲୋମିଟର ଲମ୍ବା ଲାଇନ୍ ରହୁଛି। ଆଉ ଆପଣଙ୍କ ବଡ଼ ବଡ଼ ଗାଡ଼ି ହଉ, ସାନ ସାନ ଗାଡ଼ି ହଉ, ସମସ୍ତଙ୍କର ଡିଫିକଲ୍ଟି ହେଉଛି ମ୍ୟାନୁଭର କରିବା ପାଇଁ।
ବହୁତ ବର୍ତ୍ତମାନ ହଇରାଣ ହେଉଛୁ। ଟାଉନ୍ ବସ୍ ମାନେ ବହୁତ ହଇରାଣ କରୁଛନ୍ତି। ବର୍ତ୍ତମାନ ଟ୍ରାଫିକ୍ ପ୍ରୋବ୍ଲେମ୍। ଇଆଡ଼େ ମିଟିଂ କରିବେ ବୋଲି ସମସ୍ତେ କହୁଛନ୍ତି ସଡ଼କ ସୁରକ୍ଷା ମିଟିଂ, କିନ୍ତୁ ଦେଖିଲା ଆସିକି କେଉଁଠି ମିଟିଂ ହେଉନି, କିଛି ସଚେତନରେ କିଛି ହେଉନି। ଫାଇନ୍ ପରେ ଫାଇନ୍ କାଟୁଛନ୍ତି, ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ଭୁବନେଶ୍ୱରରେ ଜନସଂଖ୍ୟା ସହ ବଢ଼ୁଛି ଗାଡ଼ି ସଂଖ୍ୟା। ହେଲେ ସେହି ଅନୁପାତରେ ଆଗେଇବା ତ ଦୂରର କଥା, ଆଣ୍ଠେଇ ପଡ଼ୁଛି ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥା। ଛୁଟି ଦିନ ଓ ପର୍ବପର୍ବାଣୀ ବେଳର ଦହଗଞ୍ଜ କଥା ନ କହିବା ଭଲ।
ଲେନ୍ ଡ୍ରାଇଭିଂ, ଭାରିଯାନ କଟକଣା, ଆମ୍ବୁଲାନ୍ସ କରିଡର ଆଦି ଫାଇଲରେ ବନ୍ଧା ପଡ଼ିଛି। ଅବୈଧ ପାର୍କିଂ ଓ ଡ୍ରେନ୍ ଖୋଳା ପାଇଁ ରାସ୍ତା ସଂକୁଚିତ ହେଉଛି। ଜୟଦେବ ବିହାର ପଟିଆ ରାସ୍ତା ଭିଡ଼ କମାଇବାକୁ ଇନ୍ଫୋସିଟି ଦେଇ ବିକଳ୍ପ ରାସ୍ତା ତିଆରି ହୋଇଥିଲେ ବି ତାହା ଏବେ ବି ଗ୍ରହଣୀୟ ହୋଇପାରିନି। ଟ୍ରାଫିକ୍ ସମସ୍ୟା ଉତ୍କଟ ହେବା ପଛରେ ବିଭାଗ ମଧ୍ୟରେ ସମନ୍ୱୟ ନ ରହିବାକୁ ଦାୟୀ କରିଛନ୍ତି ବିଶେଷଜ୍ଞ।
କଥାଟା ହେଉଛି ବିଭିନ୍ନ ବିଭାଗ ଭିତରେ ସମନ୍ୱୟର ଅଭାବ। ଡିଷ୍ଟ୍ରିକ୍ଟ ରୋଡ଼ ସେଫ୍ଟି କମିଟି ଅଛି, ସେଥିରେ କେହି କେବେ ମିଟିଂ ଯାଆନ୍ତିନି। ଏଠି କେବଳ ପରିବହନ ବିଭାଗ ପୋଲିସର କାମ ନୁହେଁ, ଏନକ୍ରୋଚମେଣ୍ଟ ହେଇଗଲାଣି ରାସ୍ତା। ମ୍ୟୁନିସିପାଲିଟି କୁହନ୍ତୁ, ସ୍ମାର୍ଟ ସିଟି କୁହନ୍ତୁ, ବିଏମ୍ସି କୁହନ୍ତୁ, ଆପଣଙ୍କର ଯିଏ, ସମସ୍ତଙ୍କ ଭିତରେ ସମନ୍ୱୟର ଘୋର ଅଭାବ। ଭୁବନେଶ୍ୱରରେ ଗାଡ଼ି ସଂଖ୍ୟା ବଢ଼ିଲାଣି, ଟ୍ରାଫିକ୍ ସଂଖ୍ୟା ବଢ଼ିଲାଣି, କିନ୍ତୁ ଏ ବ୍ୟବସ୍ଥା ଭିତରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଗୋଟେ ଗୁରୁତର ସମସ୍ୟା ସୃଷ୍ଟି ହେଇଛି।
ଟ୍ରାଫିକ୍ ଯନ୍ତ୍ରଣା ଯେଉଁଭଳି ଭାବେ ବଢ଼ି ଚାଲିଛି, ଏବେଠୁ ଦୃଷ୍ଟି ନଦେଲେ ଆଗକୁ ପ୍ଲାନ୍ଡ ସିଟି ଭୁବନେଶ୍ୱର ବି ବେଙ୍ଗାଲୁରୁ ଓ ଦିଲ୍ଲୀ ଭଳି ଦୁର୍ନାମ ମୁଣ୍ଡାଇବ। କ୍ୟାମେରା ପର୍ସନ ଚିନ୍ମୟ ମନୋଜ ଓ ବାଣୀନନ୍ଦନଙ୍କ ସହ ଶିବପ୍ରସାଦ ମହାନ୍ତି, ଅତୁଲ୍ୟ ବାଉତୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
2026 ଶେଷ ଆଡ଼କୁ ବାଜିପାରେ ପଞ୍ଚାୟତ ନିର୍ବାଚନ ବିଗୁଲ। ଆଗୁଆ ପଞ୍ଚାୟତ ନିର୍ବାଚନ ହେବା ନେଇ ବିଜେପି ସଭାପତି ମନମୋହନ ସାମଲଙ୍କ ବଡ଼ ସୂଚନା ରାଜ୍ୟ ରାଜନୀତିକୁ ସରଗରମ କରିଛି। ମନମୋହନ ସାମଲ କହିଛନ୍ତି, ପଞ୍ଚାୟତ ନିର୍ବାଚନ 6 ମାସ ପରେ ଘୋଷଣା ହେବ। ଜନଗଣନା ପାଇଁ ଆଗୁଆ ନିର୍ବାଚନ ହେବାର ସମ୍ଭାବନା ରହିଛି। ଜନଗଣନା ପାଇଁ ନିର୍ଦ୍ଧାରିତ ସମୟର 2-3 ମାସ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହେବାର ସମ୍ଭାବନା ରହିଛି। ସରପଞ୍ଚ, ସମିତି ସଭ୍ୟ ଏହି 6 ମାସ ଭିତରେ ଅଧୁରା କାମ କରିଦେବାକୁ ଟାସ୍କ ଦେଇଛନ୍ତି ବିଜେପି ସଭାପତି। ଆସନ୍ତା ନିର୍ବାଚନରେ ସବୁ ବ୍ଲକ, ସବୁ ପଞ୍ଚାୟତ, ସବୁ ଜିଲ୍ଲା ପରିଷଦ, ଏପରିକି ସବୁ ୱାର୍ଡରେ ଜିତିବାକୁ ପଡ଼ିବ ବୋଲି କହିଛନ୍ତି ମନମୋହନ ସାମଲ। ପଞ୍ଚାୟତଠାରୁ ଆରମ୍ଭ କରି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ଯିଏ ଦଳ ସହିତ ଯୋଡ଼ି ହେବାକୁ ଚାହିଁବେ, ସମସ୍ତଙ୍କୁ ଦଳରେ ସାମିଲ କରାଯିବ। ଆଉ 6 ମାସ ରହିଲା ପଞ୍ଚାୟତ ନିର୍ବାଚନ। ଦିନ ରାତି ଏକ କରି ପରିଶ୍ରମ କରିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ଜିଲ୍ଲା ବୁଲି ପ୍ରସ୍ତୁତି କରୁଛନ୍ତି ନିର୍ବାଚନ କମିଶନର। ପଞ୍ଚାୟତ ନିର୍ବାଚନ 2027ରେ ପ୍ରାରମ୍ଭ ହେବା କଥା, କିନ୍ତୁ ଏବେ ନିର୍ବାଚନ ଆଗୁଆ ହେବା କଥା କୁହାଯାଉଛି।
ସରପଞ୍ଚ, ପିଏସ୍ ମେମ୍ବର ଯେଉଁ କାମ କରିନାହାନ୍ତି, ଏ 6 ମାସ ଭିତରେ ସେ କାମକୁ କରିବେ, କାରଣ ନିର୍ବାଚନ 6 ମାସ ପରେ ଘୋଷଣା ହେବ। ତେଣୁ ସମସ୍ତେ ଜନଗଣନା ପାଇଁ 2-3 ମାସ ଆଡ଼ଭାନ୍ସ ଇଲେକ୍ସନ୍ ହେବାର ସମ୍ଭାବନା ଅଛି। ତେଣୁ ସମସ୍ତେ ଯେଉଁ କାମ ଅଧୁରା ରହିଯାଇଛି, 4 ବର୍ଷ ହେଲା କରିପାରୁନାହାନ୍ତି, ଏ 6 ମାସ ଭିତରେ ସେ କାମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରିବେ, ଯେଉଁମାନେ ସରପଞ୍ଚ, ପିଏସ୍ ମେମ୍ବର ଏଠି ବସିଛନ୍ତି।
ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେଲାଣି ଅଙ୍କକଷା। ଖାଲି ହେବାକୁ ଥିବା ଚାରିଟି ଆସନରୁ ତିନିଟି ଆସନକୁ ବେଶ୍ ସହଜରେ ଭାଗ ବାଣ୍ଟି ନେବେ ଉଭୟ ବିଜେପି ଓ ବିଜେଡି। ହେଲେ ଚତୁର୍ଥ ଆସନ ପାଇଁ ରୋଚକ ହେବ ଓଡ଼ିଶା ରାଜନୀତି। ସଂଖ୍ୟା ନଥାଇ କଂଗ୍ରେସ ରାଜ୍ୟସଭା ଲଢ଼େଇରେ ଏଣ୍ଟ୍ରି ମାରିବାକୁ ମନସ୍ଥ କରିଥିବାରୁ ଚତୁର୍ଥ ଆସନ କିଏ ଦଖଲ କରିବ, ତାହା ସବୁଠୁ ବଡ଼ ପ୍ରଶ୍ନ।
ରାଜ୍ୟସଭା ଗଣିତ ଗୋଳମାଳିଆ। ଚତୁର୍ଥ ଆସନ ଉପରେ ତିନି ଦଳର ଆଖି। ରାଜ୍ୟ ରାଜନୀତି ଦେଖିପାରେ ନୂଆ ସମୀକରଣ। ରାଜ୍ୟସଭା ନିର୍ବାଚନକୁ ନେଇ ଆରମ୍ଭ ହୋଇଗଲାଣି ହଟଚମଟ। ଗଣିତ କଷି ଆଗକୁ ବଢ଼ିଲେଣି ଆଶାୟୀ ଓ ରାଜନୈତିକ ଦଳ। ହେଲେ ସଂଖ୍ୟା ନଥାଇ ବି ରାଜ୍ୟସଭା ଲଢ଼େଇ ପାଇଁ ପିସିସି ସଭାପତି ଭକ୍ତ ଦାସ ଆହ୍ୱାନ ଦେବା ପରେ ଗୋଳମାଳିଆ ହୋଇଛି ଗଣିତ।
ଆମେ ଗୋଟେ କ୍ୟାଣ୍ଡିଡେଟ୍ ଦେବା ପାଇଁ ଚିନ୍ତା କରିବୁ। ହାଇକମାଣ୍ଡଙ୍କ ସାଙ୍ଗରେ କଥାବାର୍ତ୍ତା ହେବାର ଅଛି।
ରାଜ୍ୟସଭା ଚତୁର୍ଥ ଆସନକୁ ନେଇ ନୂଆ ଅଙ୍କକଷା ଆରମ୍ଭ ହୋଇଛି।
ବିଜେଡି ବିଜେପି ଭିତରେ ସର୍ବୋଚ୍ଚ ସ୍ତରରେ କଥାବାର୍ତ୍ତା ଭିତରେ ହିଁ ହେବ। ଆଉ ଯେଉଁ ପ୍ରାର୍ଥୀ ହେବେ ଚତୁର୍ଥ ପ୍ରାର୍ଥୀ, ସିଏ ବେଶୀ ବିଜେପି ଆଡ଼କୁ ଢଳିଥିବା ବ୍ୟକ୍ତି। କିନ୍ତୁ ଯଦି ବିଜେଡ଼ି ସେଥିରେ ରାଜି ନ ହୁଏ, ତାହେଲେ ବିଜେଡ଼ି ପାଇଁ ହେଉଛି ସେ କଂଗ୍ରେସ ସାଙ୍ଗରେ କଥାବାର୍ତ୍ତା କରିବ।
ରାଜ୍ୟସଭା ରେସ୍ ଚର୍ଚ୍ଚା ଭିତରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ଦିଲ୍ଲୀପ ରାୟଙ୍କ ଭେଟଘାଟ ଚତୁର୍ଥ ଆସନ ଚର୍ଚ୍ଚାକୁ ଆହୁରି ବଳ ଦେଇଛି। ଚତୁର୍ଥ ଆସନ ପାଇଁ ଦିଲ୍ଲୀପ ରାୟଙ୍କ ନାଁ ଦୀର୍ଘଦିନ ହେବ ଚର୍ଚ୍ଚାରେ ରହିଛି। ଅନ୍ୟପଟେ ଏହାକୁ ସୌଜନ୍ୟମୂଳକ ସାକ୍ଷାତରେ ସୀମିତ ରଖିଛନ୍ତି ମନ୍ତ୍ରୀ।
କିଛି ଆଲୋଚନା ନାହିଁ। ସିଏ ବ୍ୟକ୍ତିଗତ ଭାବରେ ମୋ ପରିବାର ସହିତ ବି ସିଏ ଜଡ଼ିତ ଅଛନ୍ତି, ତେଣୁକରି ସିଏ ମଝିରେ ମଝିରେ ଆସନ୍ତି ଘରେ କଥାବାର୍ତ୍ତା କରିବାକୁ। ମୁଁ ଯେହେତୁ ମୋ ବାପା ବି ସାଙ୍ଗରେ ଅଛନ୍ତି, ଏବେ ସେ ଆସିଥିଲେ, ତାଙ୍କୁ ଦେଖା ସାକ୍ଷାତ କରି ତାଙ୍କ ସ୍ୱାସ୍ଥ୍ୟ ବାବଦରେ ପଚାରିବାକୁ।
କଂଗ୍ରେସର ଗୋଟି ଚାଳନା ଭିତରେ ବିଜେପି ବି ଚତୁର୍ଥ ଆସନ ପାଇଁ ଏବେଠୁ ରଣନୀତି ଆରମ୍ଭ କଲାଣି। ବିଜେପିରୁ ପ୍ରାର୍ଥୀ ହେବାକୁ ଆଶାୟୀ ଅନେକ। ରାଜ୍ୟ ସଭାପତି ମନମୋହନ ସାମଲ, ବସନ୍ତ ପଣ୍ଡା, ବିଶେଶ୍ୱର ଟୁଡୁ, ସମୀର ମହାନ୍ତିଙ୍କ ଭଳି ଚେହେରା ଦୌଡ଼ରେ ଅଛନ୍ତି। ସେହିଭଳି ବିଜେଡିରେ ସଂତୃପ୍ତ ମିଶ୍ର, ଦେବୀ ମିଶ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ବଢ଼ିଛି। ହେଲେ ନବୀନ ମହିଳା ନେତ୍ରୀଙ୍କୁ ଦିଲ୍ଲୀ ପଠାଇ ସରପ୍ରାଇଜ କାର୍ଡ ବି ଖେଳିପାରନ୍ତି। ତେବେ ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ଏବଂ ସେ ବିଚାର ବିମର୍ଶ କରି ସେ ସମ୍ପର୍କରେ କିମ୍ବା କେଉଁଠି ଏବଂ କିମ୍ବା ନିଜେ ତାଙ୍କର ଯେଉଁଦିନ ଆଲୋଚନା କରିବେ କି ନିଷ୍ପତ୍ତି ନେବେ, ତାଙ୍କରି ହାତରେ ନ୍ୟସ୍ତ ଅଛି।
ଚର୍ଚ୍ଚା ଓ ଆଲୋଚନା ଭିତରେ କେଉଁ ଦଳ କାହାକୁ ପ୍ରାର୍ଥୀ କରିବ, କିଏ ଡାର୍କ ହର୍ସ ବନିବ, ତା ଉପରେ ରହିବ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ଦେବାକୁ ଭକ୍ତ ଯୋଜନା କରୁଥିବା ବେଳେ ତୃଣମୂଳ ସ୍ତରରେ ଭୁଷୁଡୁଛି ଦଳ। ନେତୃତ୍ୱ ଓ ଦଳ ପରିଚାଳନା ଉପରେ ପ୍ରଶ୍ନ ଉଠାଇ ଦଳ ଛାଡ଼ିଛନ୍ତି ବହୁ କଂଗ୍ରେସ ନେତା। ସେପଟେ ଏମାନଙ୍କ ଇସ୍ତଫାରେ କିଛି ଫରକ ପଡ଼ିବନି ବୋଲି କହିଛି କଂଗ୍ରେସ। ବଳ ଗୋଟାଉଛନ୍ତି ଭକ୍ତ, ହାତ ଛାଡ଼ିଲେ ନେତା। ଦିନକରେ ଦଳ ଛାଡ଼ିଲେ 41 ନେତା। ଲଢ଼େଇ ପାଇଁ କଂଗ୍ରେସ ପ୍ରସ୍ତୁତ ବୋଲି ବାର୍ତ୍ତା ଦେବାକୁ ଭକ୍ତ ଉଦ୍ୟମ କରୁଥିବା ବେଳେ ପାଦ ତଳୁ ଧସୁଛି ଅତଡ଼ା। ଦୀର୍ଘ ବର୍ଷ ପରେ ଉପକୂଳରେ ଯେଉଁ କଟକ ବିଧାନସଭା ଆସନରେ ହାତ ଉଠିଥିଲା, ସେଇ ନିର୍ବାଚନ ମଣ୍ଡଳୀର 41 ନେତା ସାମୂହିକ ଇସ୍ତଫା ଦେଇଛନ୍ତି। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଦଳୀୟ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ଦଳ ଛାଡ଼ିଛନ୍ତି ପୂର୍ବତନ ପିସିସି ସମ୍ପାଦକ, ପୂର୍ବତନ ମୁଖପାତ୍ର, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି, ମହିଳା କଂଗ୍ରେସ ସମ୍ପାଦକ, ଯୁବ ଓ ଛାତ୍ର କର୍ମକର୍ତ୍ତା। ଅଭିଯୋଗ କରିଛନ୍ତି, ଅପାରଗ ପାଇଁ ଦଳ ତୃଣମୂଳ ସ୍ତରରେ ଦୁର୍ବଳ ହେଉଛି। ଅଣ କଂଗ୍ରେସ ନେତାଙ୍କ ହାତରେ ଏବେ ଦଳର ଭାଗ୍ୟ।
ଏଠି ଯଦି କିଏ ମତ ରଖିଲା, ତାକୁ ଗ୍ରହଣ କରା ନଯାଇ ତାକୁ ଅଣଦେଖା କରି ତାକୁ କାଟି ଦେଇକିରି ଏମାନେ ଚାଲିବା ପାଇଁ ବସୁଛନ୍ତି। ଆତ୍ମସମୀକ୍ଷା ନାହିଁ। ସେଥିପାଇଁ ଇଏ ହେଉଛି ଆମର ନିଷ୍ପତ୍ତି।
ସମସ୍ତଙ୍କର କାମକୁ ଭକ୍ତ ଦାସ ଅସ୍ୱୀକାର କରୁଛନ୍ତି ଏବଂ ସମସ୍ତଙ୍କୁ କୁଠାରଘାତ କରି ଗୋଟେ କୋଟେରୀ ବନାଉଛନ୍ତି, ଯୋଉ କୋଟେରୀ ମାଧ୍ୟମରେ କଂଗ୍ରେସ ଚାଲିଛି ଏବଂ ସେ କୋଟେରୀ କଦାପି କଂଗ୍ରେସର ନଥିଲା, ଆଗକୁ କଂଗ୍ରେସର ମଧ୍ୟ ହେବ ନାହିଁ।
ଇସ୍ତଫା ଦେଇଥିବା ନେତାଙ୍କ ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ପିସିସି ଗଣମାଧ୍ୟମ ସେଲ୍ର ଅଧ୍ୟକ୍ଷ। କହିଛନ୍ତି, ଯେଉଁମାନେ ଆଜି ସାମ୍ବାଦିକ ସମ୍ମିଳନୀ କରୁଥିଲେ ସେମାନେ କଂଗ୍ରେସର ନୁହନ୍ତି, ତେଣୁ ସେ ଗଲେ କି ରହିଲେ କଂଗ୍ରେସର କିଛି ଫରକ ପଡ଼ିବନି।
ଆଜି ମଧ୍ୟ ଯେଉଁମାନେ ଏକାଠି ହେଇଛନ୍ତି ବୋଲି କୁହାଯାଉଛି, ତାଲିକା ଦେଖୁଥିଲି, କିଏ ସେମାନେ, କେଉଁ ପଦବୀରେ ସେମାନେ ଅଛନ୍ତି? କେହି ସବୁ ନାହାନ୍ତି। ଯେଉଁମାନେ ସବୁ ସ୍ଥାଣୁ ହେଇଯାଇଥିଲେ, କଂଗ୍ରେସରେ ନଥିଲେ। 12 ତାରିଖର ସମାବେଶ ଯେହେତୁ ବିଫଳ ହେଲା, ଯେହେତୁ ଗୋଟେ ପ୍ରକାରର ଭାଣ୍ଡିଆ ହେଲେ, ସେଇଥିପାଇଁ ବାଧ୍ୟ ହେଇକି ନିଜ ଇଜ୍ଜତ ରକ୍ଷା କରିବା ପାଇଁ ପୁଣି ଥରେ ଚଲେଇଛନ୍ତି।
ଦଳୀୟ ନେତୃତ୍ୱଙ୍କୁ ନେଇ ପ୍ରଶ୍ନ ଉଠାଇବା ପରେ କଂଗ୍ରେସ ମହମ୍ମଦ ମୋକିମଙ୍କୁ ଦଳରୁ ବହିଷ୍କାର କରିଥିଲା। ତାପରେ ମୋକିମ ନୂଆ ଦଳ ଗଠନ କରିବା ନେଇ ଜୋର ଧରିଛି ଚର୍ଚ୍ଚା। ବିବେକାନନ୍ଦ ଜୟନ୍ତୀ ଅବସରରେ ଯୁବ ସମାବେଶ କରି ନୂଆ ଦଳର ମୂଳଦୁଆ ପକାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍। ପୂର୍ବରୁ ନବୀନ ଅନେକ ନେତାଙ୍କୁ ନିଲମ୍ବନ କରିଛନ୍ତି, ହେଲେ ବିଜେଡି ମୁଖିଆଙ୍କ ନିଷ୍ପତ୍ତିକୁ ଦଳୀୟ ଫୋରମରେ କେବେ ଆଲୋଚନା କରିନାହାନ୍ତି ରାଜ୍ୟ ନେତୃତ୍ୱ। ହେଲେ ଏବେ ବିଜେଡି ରାଜନୀତି ଟିକେ ଭିନ୍ନ ମୋଡ଼ ନେଇଛି। ନବୀନଙ୍କ ନିଷ୍ପତ୍ତିକୁ ପୁନର୍ବିଚାର ପାଇଁ ଶଙ୍ଖ ଭବନରୁ ଅରବିନ୍ଦଙ୍କ ସମର୍ଥକଙ୍କୁ ମିଳିଛି ପ୍ରତିଶ୍ରୁତି। ହେଲେ ଏଠି ପ୍ରଶ୍ନ ଉଠୁଛି, ନବୀନ କଣ ଭୁଲ ନିଷ୍ପତ୍ତି ନେଇଛନ୍ତି କି? ଯଦି ନା, ତେବେ ପୁନର୍ବିଚାର କଥା ଉଠିଲା କେମିତି? ନବୀନଙ୍କ ନିଷ୍ପତ୍ତି ନୁହେଁ ଅକାଟ୍ୟ, ନିଜ ଦଳରୁ ଉଠିଲାଣି ପ୍ରଶ୍ନ। ଅରବିନ୍ଦଙ୍କୁ ନିଲମ୍ବନ ନେଇ ନବୀନଙ୍କ ଦସ୍ତଖତରେ ଗତ ସପ୍ତାହରେ ଚିଠି ଆସିଥିଲା। ହେଲେ ସପ୍ତାହେ ପରେ ନିଲମ୍ବନ ନିଷ୍ପତ୍ତିକୁ ନେଇ ନିଜ ଦଳ ଭିତରୁ ପ୍ରଶ୍ନ ଉଠୁଛି। ପ୍ରଥମ ଥର ପାଇଁ ନିଷ୍ପତ୍ତିର ପୁନଃ ବିଚାର ଦାବିରେ ଶୁକ୍ରବାର ଶଙ୍ଖ ଭବନ ସାମ୍ନାରେ ଦଳୀୟ ନେତା ଓ କର୍ମୀଙ୍କର ପ୍ରତିବାଦ। ହୋ ହଲ୍ଲା ଭିତରେ ସାମ୍ନାକୁ ଆସିଥିଲେ ଦଳର ବରିଷ୍ଠ ନେତା। କର୍ମୀଙ୍କୁ ବୁଝେଇବା ସହିତ ନବୀନଙ୍କୁ ସେମାନଙ୍କ ଦାବି ନେଇ ଅବଗତ କରାଇବେ ବୋଲି କହିଥିଲେ।
ବିଜେଡ଼ିର ଯିଏ ବରିଷ୍ଠ ନେତାଙ୍କ ସହିତ ଆଲୋଚନା ହେଲା, କହିଲେ ଯେ ଆମେ ସଭାପତିଙ୍କ କତିରେ ଯାଇ କହିବୁ। ଆମେ ମାତ୍ର 7 ଦିନ ସମୟ ଦେଉଛୁ, ଯଦି କିଛି ଆର ନିଲମ୍ବନ ନ ଉଠେ ସୋମୋଟ ଭାବେ ଆମେ ବିଜେଡ଼ିରୁ ଇସ୍ତଫା ଦେଇ ସାରା ନିର୍ବାଚନ ମଣ୍ଡଳୀରୁ ଅରବିନ୍ଦ ମହାପାତ୍ର ଏମ୍ଏଲ୍ ସହିତ ଆମେ ରହିବୁ।
ଆମେ କିଭଳି ଭାବରେ ସେଇ ଦଳର ବେଷ୍ଟନୀ ଭିତରେ ଆଗକୁ ଯିବା ଏବଂ ଯେଉଁ କଥା ମେମୋରାଣ୍ଡମରେ ଦର୍ଶାଇଛନ୍ତି ସେ ବିଷୟରେ ସେ ପ୍ରତାପ ଜେନା।
ବଡ଼ କଥା ହେଉଛି, ଦୀର୍ଘ 24 ବର୍ଷ ଭିତରେ ଯାହା କେବେ ହୋଇନଥିଲା ତାହା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଗୋଟିଏ ପଟେ ତୃଣମୂଳ ସ୍ତରରେ ଦଳ ଭୁଶୁଡୁଥିବା ବେଳେ ନବୀନଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇବା ଆଲୋଚନାର ବିଷୟ ହୋଇଛି। ଏବେ ପ୍ରଶ୍ନ ଉଠୁଛି, ନବୀନ କ'ଣ ଭୁଲ ନିଷ୍ପତ୍ତି ନେଇଛନ୍ତି କି? ଯଦି ନା, ତେବେ ପୁନର୍ବିଚାର କଥା ଉଠିଲା କେମିତି?
ତାଙ୍କ ପ୍ରତିନିଧି ଯିଏ ଆସିଥିଲେ, ମୁଁ ଥିଲି, ପ୍ରତାପ ଜେନା ଥିଲେ, ଏବଂ ସେ ବି ତାଙ୍କର କଥାକୁ ନିଶ୍ଚିତ ଭାବରେ ତାଙ୍କ ପାଖରେ କରାଯିବ, ଉପସ୍ଥାପିତ କରାଯିବ।
ରାଜଧାନୀରେ ସମର୍ଥକଙ୍କ ପ୍ରତିବାଦ ପରେ ପାଟକୁରାରେ ଶକ୍ତି ପ୍ରଦର୍ଶନ କରିଛନ୍ତି ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର। ଖୋଲାଖୋଲି ଭାବେ ନବୀନ ମିଛ କହୁଥିବା କହି 8 ପ୍ରଶ୍ନ ପଚାରିଛନ୍ତି। ସବୁ ଅଭିଯୋଗର ପ୍ରମାଣ ଦେବାକୁ ଚ୍ୟାଲେଞ୍ଜ ଦେଇଛନ୍ତି ଅରବିନ୍ଦ।
ମିଛ କହୁଛନ୍ତି ନବୀନ ବାବୁ, ମିଛ କହିଛନ୍ତି, ତାଙ୍କ ସହିତ ଯୋଉମାନେ କହିଛନ୍ତି ସେ ମିଛ କହୁଛନ୍ତି। ସବୁ ତ ଖୋଲାଖୋଲି ଗଣମାଧ୍ୟମ ଆଗରେ ଅଛି ନା। ମୋ ନାଁ ଯେତିକି ଆଲିଗେସନ ଲଗେଇଲେ ତାକୁ ଆଗ ସାବ୍ୟସ୍ତ କରନ୍ତୁ, ସାବ୍ୟସ୍ତ କରନ୍ତୁ, ତାପରେ କଥାବାର୍ତ୍ତା କରିବା।
ଶଙ୍ଖ ଭବନରୁ ମିଳିଥିବା ପ୍ରତିଶ୍ରୁତି ଉପରେ ନବୀନ ନିବାସ କ'ଣ ନିଷ୍ପତ୍ତି ନେଉଛି ତା ଉପରେ ନଜର। କ୍ୟାମେରା ପର୍ସନ ରାଜେନ୍ଦ୍ର ଓ ସଞ୍ଜୟଙ୍କ ସହ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ତ ସିଡିଏ ଜମି କେଳେଙ୍କାରୀକୁ ନେଇ ମନ୍ତ୍ରୀ ଦୁଇ ପ୍ରକାର କଥା କହିବା, ସିଡିଏ ସଚିବଙ୍କ ଅଜବ ଯୁକ୍ତି ଓ ବିଭାଗୀୟ ସଚିବଙ୍କ ନୀରବତାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଭିନ୍ନ ଦଳର ରାଜନେତାଙ୍କ ପରେ ଏବେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସହରବାସୀ।
ସିଡିଏ ଜମି ଜାଲିଆତିକୁ ନେଇ ବଢୁଛି ଅସନ୍ତୋଷ। ଆନ୍ଦୋଳନ କରିବାକୁ କଟକବାସୀଙ୍କ ଚେତାବନୀ। ବହୁମୂଲ୍ୟ ସିଡିଏ ଜମିକୁ ଶାଗମାଛ ଦରରେ ଟେକି ଦେବାକୁ ନେଇ ବଢ଼ି ଚାଲିଛି ଅସନ୍ତୋଷ। ଜମି କେଳେଙ୍କାରୀକୁ ନେଇ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ନିନ୍ଦା ପରେ ଏବେ କଟକ ସହରବାସୀଙ୍କ ଭିତରେ ବଢୁଛି ଅସନ୍ତୋଷ। ସିଡିଏ ସଚିବ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀଙ୍କ ଜବାବ ସନ୍ଦେହକୁ ବଢ଼ାଇ ଦେଇଛି। ଯଦି ଦୁର୍ନୀତି ହୋଇନି, ତାହେଲେ ସଚିବ କାହିଁକି ଆରଟିଆଇରେ ତଥ୍ୟ ମାଗନ୍ତୁ ବୋଲି କହିଲେ, ସେ ନେଇ ପ୍ରଶ୍ନ ଉଠିଛି।
ଦୁର୍ନୀତି ହେଇନି ତାହେଲେ ସଚିବ ଏ ୱାର୍ଡ଼ କାହିଁ କହୁଛନ୍ତି? ସଚିବ ଖୋଲାସା କରିଦିଅନ୍ତୁ, ଆକ୍ଚୁଆଲ ଜମି କେମିତି ଦିଆହେଇଛି, କ'ଣ ଦିଆହେଇଛି, ସଚିବ ଖୁଲାସା କରୁନାହାନ୍ତି। ତା ଦେହରେ ସଚିବ ଆରଟିଆଇ କଥା ଉଠାଉଛନ୍ତି କ'ଣ ପାଇଁ? ଆରଟିଆଇ କଥା ଉଠିଲେ ଏଥିପାଇଁ ଯେ କି ଆରଟିଆଇ ମାଗିଲେ 2 ବର୍ଷ 3 ବର୍ଷ ଯିବ, ସେତେବେଳେ ଏ ସରକାର ଥିବ ନଥିବ ତା କିଛି ଅସ୍ତିତ୍ୱ କହିପାରିବେ ନାହିଁ।
ସବୁ ନିୟମକୁ ଜଳାଞ୍ଜଳି ଦେଇ ସିଡିଏର ପ୍ରାୟ 100 କୋଟି ଟଙ୍କାର ମୂଲ୍ୟର ଜମିକୁ ମାତ୍ର 3 କୋଟିରେ ଏକ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଟେକିଦେବା ପାଇଁ ମସୁଧା କରିଥିଲେ କର୍ତ୍ତୃପକ୍ଷ। ଟେଣ୍ଡର ନିୟମକୁ ପାଦରେ ଦଳି ମକଚି ବେଆଇନ ଭାବେ ଜମି ଆବଣ୍ଟନ ଯୋଜନା ହୋଇଥିଲା। କନକ ନ୍ୟୁଜ୍ ଓ ସମ୍ବାଦ ପକ୍ଷରୁ ଏନେଇ ଲଗାତାର ଖବର ପ୍ରସାରଣ ପରେ ବିତଣ୍ଡା ଯୁକ୍ତି ବାଢ଼ିଥିଲେ ସିଡିଏ ସଚିବ। ଆରଟିଆଇରେ ତଥ୍ୟ ମାଗିବାକୁ କହିଥିଲେ। ଏପଟେ ବିଭାଗୀୟ ସଚିବ ବି ଚୁପ୍, ଯାହାକୁ ନେଇ ଆନ୍ଦୋଳନ ଚେତାବନୀ ଦେଇଛନ୍ତି କଟକ ସହରବାସୀ।
ଶହ ଶହ ଟଙ୍କାର ସମ୍ପତ୍ତିକି ଯଦି ମାତ୍ର 2-3 କୋଟି ଟଙ୍କାର ଆପଣ ଦେବେ, ତେବେ ସରକାର ଲାଭାନ୍ୱିତ ହେବ ନା କ୍ଷତିଗ୍ରସ୍ତ ହେବ? ଆ ପଛରେ କେଉଁ କେଉଁମାନେ ଅଛନ୍ତି? 7 ଦିନ ଭିତରେ ଯଦି ଏହାର ଜବାବ ସେକ୍ରେଟାରୀ ନ ରଖିବେ, ତେବେ ଆଇଦର ଆମେ ହାଇକୋର୍ଟକୁ ଯିବୁ, ନହେଲେ 7 ଦିନ ଭିତରେ ନିଶ୍ଚୟ ଘେରାଉ କରିବୁ।
ସରକାରଙ୍କର ଯେଉଁ ଜମିକୁ ଯଦି ଗୋଟେ ଘରୋଇ ଲୋକକୁ ବିକ୍ରି କରାଯାଉଛି, କିନ୍ତୁ ସଚିବ ସେଠି ନୀରବ, ସେ ସାମ୍ନାକୁ ଆସୁନାହାନ୍ତି, ତା ମାନେ ତାଙ୍କର ବି ହାତ ଥାଇପାରେ।
ସିଡିଏ ଜମି ଜାଲିଆତି ମସୁଧା ଏବେ ସରକାରଙ୍କ ତଣ୍ଟିରେ କଣ୍ଟା ହୋଇ ଅଟକିଛି। କେଳେଙ୍କାରୀକୁ ନେଇ ସରକାରଙ୍କୁ ଘେରି ଆସୁଛନ୍ତି ବିରୋଧୀ। ସରକାର କହୁଛନ୍ତି ସେମିତି କିଛି ହୋଇନି। ତେଣୁ ପ୍ରଶ୍ନ ଉଠୁଛି, ଯଦି ଦୁର୍ନୀତି ହୋଇନି କାହିଁକି ମୁହଁ ଖୋଲି ନାହାନ୍ତି ବିଭାଗୀୟ ସଚିବ କି ସିଡିଏ କର୍ତ୍ତୃପକ୍ଷ? କାହା ସ୍ୱାର୍ଥରେ ଟେଣ୍ଡର ନିୟମକୁ ଅଣଦେଖା କରାଯାଇଛି? କେବେ ସ୍ପଷ୍ଟ ହେବ କେତେ ବାଟ ଗଲା ତଦନ୍ତ? କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଣ୍ଡିଆ ବ୍ୟବସ୍ଥା ନେଇ ବିଭିନ୍ନ ଖବର ଆସୁଥିବା ବେଳେ ଏବେ ଟୋକନ ଦୁର୍ନୀତିର ବି ଅଭିଯୋଗ ଆସିଲାଣି। କମ୍ ଜମିଥିବା ଲୋକଙ୍କୁ ଅଧିକ ଟାର୍ଗେଟ ମିଳିଛି, ହେଲେ ଅଧିକ ଜମିଥିବା ଚାଷୀଙ୍କୁ କମ୍ ଟାର୍ଗେଟ ମିଳିଛି। ଏହା ପଛରେ ବଡ଼ କେଳେଙ୍କାରୀ ରହିଥିବା କୁହାଯାଉଛି। ଦେଖନ୍ତୁ ଗଞ୍ଜାମ ଧରାକୋଟରୁ ସ୍ପେଶାଲ ରିପୋର୍ଟ।
ଟୋକନ ବଣ୍ଟନରେ ଚଞ୍ଚକତା, ଇନପୁଟ ସବସିଡି ପାଇଁ ହେରଫେର ଅଭିଯୋଗ। ଟୋକନ ବଣ୍ଟନ ଠିକ୍ ଭାବେ ହୋଇନଥିବା ଯୋଗୁଁ ଏବେ ଚିନ୍ତାରେ ଚାଷୀ।
ଯାହାକୁ ଅଧିକ ଟାର୍ଗେଟ ମିଳିବା କଥା ତାଙ୍କୁ କମ୍ ଟାର୍ଗେଟ ମିଳିଛି। ଅନ୍ୟପଟେ ଯେଉଁ ଚାଷୀ କମ୍ ଟାର୍ଗେଟ ପାଇବା କଥା ତାଙ୍କୁ ଅଧିକ ଟାର୍ଗେଟ ମିଳିଛି। ଗଞ୍ଜାମ ଧରାକୋଟ ବ୍ଲକ ହରିପୁର ସୋସାଇଟିରୁ ଆସିଛି ଏପରି ଅଭିଯୋଗ। ଆଠଘରିଆ ଗ୍ରାମର ପଞ୍ଚାନନ ଗୌଡ଼ଙ୍କ 10 ଏକର ଜମିରୁ 100 କ୍ୱିଣ୍ଟାଲ ଧାନ ଅମଳ ହୋଇଥିବା ବେଳେ ମାତ୍ର 9 କ୍ୱିଣ୍ଟାଲ 45 କିଲୋ ପାଇଁ ଟୋକନ ମିଳିଛି। ସେହିପରି ଗ୍ରାମର ସନ୍ତୋଷ ବିଷୋୟୀ 6 ଏକର ଜମିରୁ ପ୍ରାୟ 70 ବସ୍ତା ଧାନ ଅମଳ କରିଥିବା ବେଳେ ମଣ୍ଡିକୁ ଯାଇଛି ମାତ୍ର 30 ବସ୍ତା ଧାନ। ଅନ୍ୟପକ୍ଷରେ ଆଠଘରିଆ ଗାଁର ନିରଞ୍ଜନ ବାର୍ତ୍ତିଆଙ୍କ 1 ଏକର ଜମି ଥିଲେ ବି ତାଙ୍କୁ 37 କ୍ୱିଣ୍ଟାଲ 35 କେଜି ଧାନର ଟୋକନ ମିଳିଛି। ସେ ନିଜେ ବି ଜାଣିନାହାନ୍ତି ତାଙ୍କର କାହିଁକି ଅଧିକ ଟାର୍ଗେଟ ଆସିଛି।
ଜମି ଅଛି 25-30 ଭଣ, ହେଲେ ମଣ୍ଡି କରାହେଇଥିଲା, ହେଲେ ମଣ୍ଡି ଆସିଲା ଆସି କମ୍। ହେଲେ ଆମେ ଯେଉଁ ବାକି ବଳକା ଧାନ ଯେତିକି ମେହନତ କରି ଯେତିକି ଯେଉଁ କଷ୍ଟ କରି କରିଛୁ, ସେ ଧାନ ନେବୁ କୁଆଡ଼େ?
ଏତେ ହେଲେ ସେଇଟା ମୋତେ ଜଣା ନାହିଁ। ସେକ୍ରେଟାରୀ ଆମର ସବୁ କରିଛି, ଆଉ ସେକ୍ରେଟାରୀ ଆଗା ଭାଇ ଜଣା, ଆମେ ଆଉ ଜଣା ନାହିଁ।
ଗଞ୍ଜାମ ଜିଲ୍ଲାରେ ମାସେ ହେଲା ମଣ୍ଡି ଖୋଲିଥିଲେ ବି ଏଯାଏ ଧାନ କିଣା ସ୍ୱାଭାବିକ ହୋଇପାରିନି। ଜିଲ୍ଲାରେ 1,55,032 ଚାଷୀ ଧାନ ବିକିବାକୁ ପଞ୍ଜୀକୃତ ହୋଇଛନ୍ତି। ସେଥିରୁ 49,696 ଚାଷୀ ଧାନ ବିକ୍ରି କରିଛନ୍ତି। 23 ତାରିଖ ସୁଦ୍ଧା 19,04,206 କ୍ୱିଣ୍ଟାଲ ଧାନ କିଣା ସରିଛି। ହେଲେ ଧରାକୋଟ, ଆସିକା ଓ ଶେରଗଡ଼ ଆଦିର ଅନେକ ଗାଁର ଚାଷୀକୁ ଏଯାଏଁ ଟୋକନ ମିଳିନି। ତେବେ ଏହା ପଛରେ ବଡ଼ କେଳେଙ୍କାରୀ ରହିଥିବା ସନ୍ଦେହ କରାଯାଉଛି। ଇନପୁଟ ସବସିଡି ହାତେଇବା ପାଇଁ ଷଡ଼ଯନ୍ତ୍ର ହୋଇଥିବା ସନ୍ଦେହ କରିଛନ୍ତି ଚାଷୀ। ଅନ୍ୟପଟେ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ।
ଗଭର୍ଣ୍ଣମେଣ୍ଟ ଯେତିକି ସମସ୍ତଙ୍କୁ ସମାନ କରିବା କଥା କି ନାହିଁ? ଆମର ଜମି ପଟ୍ଟା ଥାଇ ଆମ ପଟି ମଣ୍ଡି କାହା ନାଁରେ ହେଇଛି ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ। ଆମେ ତହସିଲ ଅଫିସକୁ ଯିବୁ ଏବେ।
ମଣ୍ଡି ଆମର ଆଇଲା 9 କୁଇଣ୍ଟାଲ 45 କେଜି। 9 କୁଇଣ୍ଟାଲ 45 କେଜି ଆଇଲେ ଆମେ ସେଟା ଦେଇପାରୁନୁ କି ପକେଇ ପାରୁନୁ କି ଦେଇପାରୁନୁ, ଏମିତି ହେଉଛି। ଆଉ
ସେଟା ସବୁ ଅନଲାଇନ ହଉଛି ଗଭର୍ଣ୍ଣମେଣ୍ଟ ଲେବୁଲରେ, ସେଟା କଣ ଆମ ଅଫିସରେ ହଉଛି ନା କଣ? କିଛି ସେଟା କିଛି ମାନୁଆଲି ହଉନି। ଆମକୁ ଲେଖିକି ଦିଅନ୍ତୁ, ଦେଖିବା ତାକୁ କଣ ହେଇଛି, ଆମେ ବୁଝିବୁ। ହେଲା, ଆମ ଅଫିସରେ ସେଗୁଡା କିଛି ହଉନି।
ପ୍ରଥମେ ମଣ୍ଡି, ୟା ପରେ ଟୋକେନ୍, ତାପରେ ଟାର୍ଗେଟ। ଏହାକୁ ନେଇ ଦହଗଞ୍ଜ ହେଉଛି ଚାଷୀ। ମିଲର, ସୋସାଇଟି ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ପେଶି ହୋଇଯାଇଥିବା ଅନ୍ନଦାତା ତାହାର କିଞ୍ଚିତ ଅମଳ ଧାନ ମଣ୍ଡିରେ ଦେବାକୁ ନିର୍ଦ୍ଦେଶ ମିଳିଛି ସତ, ହେଲେ ବଳକା ଧାନ ସବୁ ଦେବ ସେ କାହାକୁ? ଗଞ୍ଜାମ ଜିଲ୍ଲା ଧରାକୋଟରୁ ମନୋଜ ଗୌଡ଼, କନକ ନ୍ୟୁଜ୍।